ରାଜ୍ୟର ଅଗ୍ରଣୀ ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଏସ୍ଆର୍ ସେଣ୍ଟର। ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳରେ ଏସ୍ଆର୍ ସେଣ୍ଟର କ୍ରୀଡ଼ା ପ୍ରତିଭାମାନଙ୍କୁ ସାରା ଭାରତରେ ସେମାନଙ୍କ ପରିଚୟ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଗତ 27ରୁ 30 ତାରିଖ ପର୍ଯ୍ୟନ୍ତ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନରେ ଥିବା ଆମ୍ରପଲ୍ଲୀ ରିସର୍ଟ ଚେସ୍ ହଲ୍ରେ 4 ଦିନ ଧରି ଚାଲିଥିବା ପ୍ରଥମ ଭାଗ୍ୟଶ୍ରୀ ସ୍ମାରକୀ ଏସ୍ଆର୍ ନିଖିଳ ଓଡ଼ିଶା ଓପନ୍ ଫିଡେ ରେଟିଂ ଚେସ୍ ପ୍ରତିଯୋଗିତା ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଆୟୋଜିତ ଏହି ପ୍ରତିଯୋଗିତାରେ 21ଟି ଜିଲ୍ଲାରୁ 133 ଜଣ ଆନ୍ତର୍ଜାତୀୟ ରେଟେଡ୍ ଖେଳାଳିଙ୍କ ସହ 335 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ରାଜେନ୍ଦ୍ର କୁମାର ସାହୁ ଚାମ୍ପିୟନ ହୋଇଥିବା ବେଳେ ଓମ୍ ଆଦିତ୍ୟ ଖାଡ଼ଙ୍ଗା ରନର୍ସ ଅପ୍ ଓ ଶ୍ରୀହାନ ସାବତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ମୋ ନାଁ ରାଜେନ୍ଦ୍ର କୁମାର ସାହୁ। ମୁଁ କ୍ୟାଣ୍ଡିଡେଟ୍ ମାଷ୍ଟର ଅଛି ଚେସ୍ର। ମୁଁ ଜଣେ କୋଚ୍ ଆଉ as well as player ମୁଁ ଖେଳେ।
ସାର୍, ଆଜି ଆପଣ ଚମ୍ପିଆନ ହେଇଛନ୍ତି।
ହଁ, 4 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଜି ଲାଷ୍ଟ ରାଉଣ୍ଡ ଗେମ୍ ମୁଁ ଡ୍ର କଲି, ଯେଉଁଥିରେ 7.5 ପଏଣ୍ଟ ହେଲା ମୋର ଆଉଟ୍ ଅଫ୍ 8 ରାଉଣ୍ଡ। ମୁଁ ଏଠି ଚାମ୍ପିୟନ୍ ହେଲି ଟୁର୍ଣ୍ଣାମେଣ୍ଟରେ।
ସାର୍, ରୁରାଲରେ ଏପଟେ ଚମ୍ପିଆନ, ଏ ଯେଉଁ ଆପଣଙ୍କର ଚେସ୍ଟା ଆପଣ କେମିତି ଦେଖୁଛନ୍ତି? ଏପଟ ଏରିଆରେ ପ୍ରଥମ ଥର ଏପଟେ ହେଇଛି।
ନାଇଁ, ଏଠି ବଢ଼ିଆ ଜାଗା ହେଇଥିଲା। ଏଠି ଟୁର୍ଣ୍ଣାମେଣ୍ଟ ଏନଭାରମେଣ୍ଟ ବହୁତ ବଢ଼ିଆ। ଚେସ୍ ପାଇଁ ଏଇସବୁ ଜାଗା ବହୁତ ବଢ଼ିଆ। ଏଠି ଅକ୍ସିଜେନ୍ ବି ସଫିସିଏଣ୍ଟ ମିଳୁଛି ଲୋକକୁ। ଏଠି ଖେଳିବା ପାଇଁ, ଚେସ୍ ପାଇଁ ପର୍ଟିକୁଲାର ସବୁଠୁ ମାନେ ଓଡ଼ିଶାର ବେଷ୍ଟ ଜାଗା ଏଇଟା। ଆଉ ଏଇଟା ଭଲ ଇନିସିଏଟିଭ୍ ନେଇଛନ୍ତି ଏ ଟୁର୍ଣ୍ଣାମେଣ୍ଟ କରିକି। ଆଉ ଆମେମାନେ ଲକି ଏ ଟୁର୍ଣ୍ଣାମେଣ୍ଟ ଖେଳିପାରିଛୁ। ମୁଁ ଖେଳିବିନି ଭାବୁଥିଲି, ଲାଷ୍ଟ ମୋମେଣ୍ଟରେ ମୁଁ ଡିସାଇଡ଼୍ କଲି ଖେଳିବି। ମୁଁ ବିଜି ଥାଏ, ଟାଇମ୍ ନଥାଏ ମୋ ପାଖରେ, ମୁଁ କୋଚିଂରେ ବ୍ୟସ୍ତ ଥାଏ, ସେଥିପାଇଁ।
ଅନେକ ଗୁଡ଼ିଏ ଖେଳ ଅଛି। ଇନଡୋର ଗେମ୍ କହିଲେ ଚେସ୍ ମଧ୍ୟ ଗୋଟେ ଅନ୍ୟତମ। ଆ ଭିତରେ ଆପଣ ଚେସ୍କୁ ନେଇ ପିଲାଙ୍କର ଭବିଷ୍ୟତ କେତେ କ'ଣ ଅଛି?
ଶୁଣନ୍ତୁ, ସବୁ ଜିନିଷର ଭବିଷ୍ୟତଟା ବଡ଼ କଥା ନୁହଁ। ଯେଉଁ ଗୋଟେ ପିଲା ବିଜି ହେବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭବିଷ୍ୟତ ହେଉଛି ଆମେ ଗୋଟେ ପ୍ଲାନ୍ କରିବା, ଯେଉଁଥିରେ କ୍ଲିକ୍ କରିବା, ତାପରେ ଫୋକସ୍ କରିବା। ଚେସ୍ଟା ସମସ୍ତେ କିଏ ମାନେ ଏକ୍ସପର୍ଟ ହଉ କି ନାହିଁ, ପ୍ରଫେସନାଲ୍ ହଉ ନ ହଉ, ଜାଣିବା ଦରକାର। ପାଠ ବି ଭଲ ହେବ, ପିଲା ବଦମାସ ହେବନି। ଗୋଟେ ଜିନିଷରେ ବିଜି ହେଇକି ରହିଲା, ଏମିତି ଖରାପ ଟାଇମ୍ଟା ଏଇ ଟାଇମ୍ରେ ଯିବ, ତା ଦେହରେ ପାଠ ବହୁତ ବଢ଼ିଆ ହୁଏ ସବୁ ପିଲାଙ୍କର। ଆମେ ଦେଖିଛୁ, ଯିଏ କ୍ଲିକ୍ କଲା କଲା, ସେ ତା ଦେହରେ କାମ ଯେମିତି ଆପଣ 10 ଜଣ ଗୋଟେ ସ୍କୁଲରେ ପଢ଼ୁଛନ୍ତି, ଚାରି ଜଣ ଫାଷ୍ଟ ହେଉଛନ୍ତି, ତାମାନେ କ'ଣ ସମସ୍ତେ ପଢ଼ା ବନ୍ଦ କରିଦେଉଛନ୍ତି? ସେମିତି ଚେଷ୍ଟା ସମସ୍ତେ ଇଭିନ୍ ରୁରାଲ୍ ଏରିଆରେ କ'ଣ ବଡ଼ଠୁ ଆରମ୍ଭ କରି ସମସ୍ତେ ଜାଣିବା ଦରକାର। କ'ଣ ପାଇଁ ଆପଣଙ୍କ ବିଜି ଟାଇମ୍ରେ ଯେତେବେଳେ ଆପଣ ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି, ସେମାନେ ବିଜି ହେବାକୁ ଗଲେ ଗୋଟିଏ ଜିନିଷ, ନହେଲେ ଆପଣ ଫାଙ୍କା ରହିଲେ ମାନେ ଦୁନିଆ ଚିନ୍ତା ମୁଣ୍ଡରେ ଆସିବ, ଦୁନିଆ ରୋଗ ହେବ।
କୁହାଯାଏ ଖେଳ ଗୋଟେ ହେଉଛି ମେଣ୍ଟାଲ ଆବିଲିଟି ଉପରେ ନିର୍ଭର କରେ ମଧ୍ୟ। ଆପଣ କ'ଣ ଭାବୁଛନ୍ତି, ଚେସ୍ ଖେଳ ପରେ ମେଣ୍ଟାଲ
ମାନେ ମେଣ୍ଟାଲ ପ୍ରେସର କିଛି ନାହିଁ, ମେଣ୍ଟାଲ ଫିଜିକାଲ ବି ଦରକାର। ଚେସ୍ରେ ସବୁଠୁ ଅଧିକା ଏନର୍ଜି ଦରକାର। ଲୋକ ଜାଣିନାହାନ୍ତି ଯେ ତୁମକୁ ଏକ୍ସରସାଇଜ କରିବାକୁ ପଡ଼ିବ, ଦୌଡ଼ାଦୌଡ଼ି କରିବାକୁ ପଡ଼ିବ, ତାହେଲେ ତୁମ ବ୍ରେନ୍ ଠିକ୍ରେ ଚାଲିବ। ଆଉ ସବୁଠୁ କାହିଁକିନା ଜଣଙ୍କ ବ୍ରେନ୍କୁ ଆପଣ ଫାଇଟ୍ କରୁଛନ୍ତି, ସିଏ କ'ଣ ଭାବୁଛି ତା ସାଙ୍ଗରେ ଲଢ଼େଇ କରୁଛନ୍ତି। ଆପଣ ଜାଣିଛନ୍ତି ସବୁଠୁ ଅଧିକା ପାୱାର ଆମର କିଏ? ବ୍ରେନ୍। ତା ସବୁଠୁ ଓଜନ ଆମ ବଡ଼ିରେ ଭିତରେ ବ୍ରେନ୍ଟା ହିଁ ଓଜନ। ହେଲେ ବ୍ରେନ୍ ଗେମ୍ ନା, ରୟାଲ ଗେମ୍ କାହିଁ କୁହାହେଇଛି ଆକୁ?
ଏହି ଚେସ୍ ପ୍ରତିଯୋଗିତାରେ ଅଦମ୍ୟ ସାହସ ଓ କୌଶଳର ପ୍ରଦର୍ଶନ କରିଥିଲେ ନିମାଇ ଦାସ ନାମକ ଜଣେ ଅନ୍ଧ ପ୍ରତିଯୋଗୀ, ଯିଏକି ଆଠଟି ରାଉଣ୍ଡ ଖେଳିଥିଲେ। ପୁରସ୍କାର ବିତରଣ ଉତ୍ସବରେ grand master Debashish Das, Dadhichi group of ଇନଷ୍ଟିଚ୍ୟୁସନର chairman doctor Manoj Kumar Das, AOCA ପୂର୍ବତନ ସଭାପତି ଜିସି ମହାପାତ୍ର, ଏସ୍ଆର୍ ଚେସ୍ ସେଣ୍ଟରର ସୁଭାଶିଷ ପଟ୍ଟନାୟକ, ପ୍ରଦୀପ ପଣ୍ଡା ପ୍ରମୁଖ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଶ୍ୱ ଚେସ୍ ସଂଘ, ସର୍ବଭାରତୀୟ ଚେସ୍ ମହାସଂଘ ସ୍ୱୀକୃତିପ୍ରାପ୍ତ ଏହି ପ୍ରତିଯୋଗିତାରେ ମୋଟ 2,00,100 ଟଙ୍କା ସହ 89ଟି ଆକର୍ଷଣୀୟ ଟ୍ରଫି ଓ 54ଟି ମେଡାଲ କୃତି ପ୍ରତିଯୋଗୀମାନଙ୍କୁ ପ୍ରଦାନ କରାଯାଇଥିଲା। ଆନ୍ତର୍ଜାତୀୟ ଆବର୍ଟର ନିହାର ରଞ୍ଜନ ସାସମଲ, କବେଶ ମାହାରୀ, ପିଙ୍କି ମହାପାତ୍ର, ରବି କୁମାର ପ୍ରମୁଖ ମ୍ୟାଚ୍ ପରିଚାଳନା କରିଥିଲେ। ଏସ୍ଆର୍ ଚେସ୍ ସେଣ୍ଟରର ପ୍ରତିଷ୍ଠାତା ସମ୍ପାଦକ ସତ୍ୟରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ନିହାର ରଞ୍ଜନ ସାସମଲ ଓ ପିଙ୍କି ମହାପାତ୍ର ଏବଂ ଅନ୍ୟମାନେ ତାଙ୍କୁ ସହଯୋଗ କରିଥିଲେ।
ମୁଁ ପ୍ରଦୀପ ଅଙ୍କଲ, ମୁଁ ବହୁତ ମୋତେ ଏଜ୍ ଯେତେବେଳେ 7 ଟୁ 8 ଇୟର୍ସ ହେଇଥିଲା, ସେତେବେଳଠୁ ମୁଁ ପ୍ରଦୀପ ଅଙ୍କଲକୁ ବହୁତ ଭଲସେ ଜାଣିଛି। ଆଉ ସିଏ ମୋତେ ପ୍ରଥମେ ଚେସ୍ ଶିଖେଇଥିଲେ। ଆଉ ଆଜି ତାଙ୍କର ଭାଗ୍ୟ ଯେଉଁ ଝିଅର ସବୁ ଜିନିଷରେ ଆମେ ବହୁତ ଅପସେଟ୍। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଓଡ଼ିଶାର ଚେସ୍ର ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆଉ ପ୍ରଦୀପ ଅଙ୍କଲ ନିଜେ ହେଉଛନ୍ତି ବହୁତ ବଡ଼ ଚେସ୍ ଲଭର୍। ଆଣ୍ଡ ମୁଁ ଆଜି ଏଇ ଫଙ୍କସନ୍କୁ ଆସିଲା ବୋଲି ମୁଁ ବହୁତ ଖୁସି ଅଛି।
ଆଣ୍ଡ I expect କରୁଛି କି ନେକ୍ସଟ ଇୟର୍ ବି ଏମିତି ଭଳିଆ ଫଙ୍କସନ୍ ହଉ ବୋଲି। ଆଉ ତାଙ୍କର ଯେଉଁ ଇଚ୍ଛା ଅଛି ଆଉ ଚେସ୍ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାକୁ ମୁଁ ବହୁତ ରେସପେକ୍ଟ ଦିଏ ଆଉ ମୁଁ ସଦାବେଳେ ତାଙ୍କ ପାଖରେ ରହିବି ଏଇସବୁ ଫଙ୍କସନ୍।
ମୋ ନାମ ପ୍ରଦୀପ ଚନ୍ଦ୍ର ପଣ୍ଡା। ମୁଁ ଜଣେ ରେଟେଡ଼ ଚେସ୍ ପ୍ଲେୟାର। ଏ ଟୁର୍ଣ୍ଣାମେଣ୍ଟଟି ଯେଉଁ ଏସ୍‌ଆର୍ ଚେସ୍ ସେଣ୍ଟର ଅର୍ଗାନାଇଜ୍ କରିଛନ୍ତି, ଏଇଟା ଗୋଟେ ରେଟିଂ ଟୁର୍ଣ୍ଣାମେଣ୍ଟ। ଯେକୌଣସି ପିଲା ଏଥିରେ ଭାଗ ନେଇପାରିବେ ଆଉ ରେଟିଂ ଟୁର୍ଣ୍ଣାମେଣ୍ଟରେ ରେଟେଡ଼ ପାଇପାରିବେ। ଏଇଟା ମୋ ମନକୁ ଆସିଲା ଯେ ଯେତେବେଳେ ମୋ ଅଲିଅଳି କନ୍ୟା ହଠାତ୍ ଦେହତ୍ୟାଗ କଲା, ସେଥିପାଇଁ ମୁଁ, ସିଏ ମଧ୍ୟ ଗୋଟେ ଚେସ୍ ପ୍ଲେୟାର ଥିଲା, ତାରି ସ୍ମୃତିରେ ମୁଁ ଆଜି ଭାଗ୍ୟଶ୍ରୀ ମେମୋରିଆଲ ନାଁରେ ଏସ୍‌ଆର୍ ଚେସ୍ ସେଣ୍ଟର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି।
ଏଠି କେତେ ପିଲା ଆଜ୍ଞା ପାର୍ଟିସିପେଟ୍?
ଆଶା କରିଥିଲୁ 300 ଉପରେ ପିଲା ହେବେ, 400 ମଧ୍ୟ ଟଚ୍ କରିଥାନ୍ତା। ଏଇ ଟିକେ ନ୍ୟୁଜ୍ ଥିଲା, ବାତ୍ୟା, ବନ୍ୟା ଏଇଭଳି ନ୍ୟୁଜ୍ ଥିଲା, ସେଥିପାଇଁ କି 333 ଜଣ ପିଲା ଏଠି ଏଣ୍ଟ୍ରି କରିଛନ୍ତି।
ଆଜିର ଚେସ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଭାଗ୍ୟଶ୍ରୀ ମେମୋରିଆଲ ତାଙ୍କ ଝିଅଙ୍କ ପାଇଁ ହେଇଥିଲା, ସେଥିରେ in association with SR Chess Centre, ମୁଁ ଭାବୁଛି ସବୁ ପ୍ରକାର ତ ଗେମ୍ ଭିତରେ ଚେସ୍ ହେଉଛି ଗୋଟେ ମାଇଣ୍ଡଫୁଲ୍ ଗେମ୍। ଆଉ ଆମ ରୁରାଲ୍ ଏରିଆରେ ଆଜି ଏଇଟା ହେଇଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଅନୁଷ୍ଠାନକୁ, ଯିଏ ଅର୍ଗାନାଇଜେସନ୍ କରିଛନ୍ତି, ଅର୍ଗାନାଇଜିଂ କମିଟିକୁ ପ୍ରଥମେ ଧନ୍ୟବାଦ ଦେବି। ଚେସ୍ ଗୋଟେ ଏମିତି ଗୋଟେ ଖେଳ ଯେଉଁଥିରେ କି very silently, very cleverly and very giving your mind concentration, and it is a very genius game, not like other game like Bhagdod game. This is not Bhagdod game. This is a very silence and a very killer game. Once you out of from the game means you are getting only the a little bit little stress, but other game ରେ କ'ଣ ହୁଏ, ଭାଗଦୌଡ଼ ହେଇକରି ପୁରା ଫିଜିକାଲି ଟାୟାର୍ଡ଼ନେସ୍ ଆସିବ। ଏଥିରେ ଫିଜିକାଲ୍ ଟାୟାର୍ଡ଼ନେସ୍ ଆସିବନି, ଏଥିରେ ମେଣ୍ଟାଲ୍ ଟାୟାର୍ଡ଼ନେସ୍ ଆସିବ। ବଟ୍ ମେଣ୍ଟାଲକୁ ଆମେ ଯଦି ଫ୍ରି କରିବା କି ଡାଇନାମିକ୍ କରିବା ପାଇଁ ହେଲେ, ଚେସ୍କୁ ଯଦି ଆମେ ଗୋଟେ ଏମିତି ଗୋଟେ ଗେମ୍ ନେବା ଯେଉଁଟାକି ଗୋଟେ ଲାଇକ୍ ଫନ୍ ଗେମ୍ ନେବାନି, ଆକୁ ଆମେ ଚିନ୍ତା କରିବା ଯେ ଚେସ୍ ଗୋଟେ ଏଇଟା ଗୋଟେ ଲାଇଫ୍ର ଗୋଟେ ଏମିତି ଗୋଟେ ଗେମ୍ ଯେଉଁଥିରେ କି ଆମେ ଆମର ଭବିଷ୍ୟତକୁ ଯଦି ଗଢ଼ିବା ପାଇଁ ଚାହିଁବା କି ପାଠପଢ଼ାରେ ବି ଯଦି କନସେନ୍ଟ୍ରେସନ୍ ରହୁନଥିବ, ଚେସ୍ ମାଧ୍ୟମରେ ପାଠପଢ଼ାର କନସେନ୍ଟ୍ରେସନ୍ଟା ସେ ଅଟୋମେଟିକାଲି ଟାଣି ଆଣିଛି।
ସତ୍ୟରଞ୍ଜନ ପଟ୍ଟନାୟକ, ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍।
Sir, ସମୟ ଥିଲା ଚେସ୍କୁ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀ ଖେଳ ବୋଲି ଭାବୁଥିଲେ ଏବଂ ଅଧିକାଂଶ ଆମେ ଟାଉନସିପ୍ରେ ସେଗୁଡ଼ା ଦେଖିବାକୁ ମିଳୁଥିଲା। ରୁରାଲ ଅଞ୍ଚଳରେ ଏଭଳି ଏକ ଆୟୋଜନ, କ'ଣ କହିବା?
ଦେଖନ୍ତୁ, ଆମେ ସଦାବେଳେ ପ୍ରାୟ କଟକ, ଭୁବନେଶ୍ୱରରେ ଟୁର୍ଣ୍ଣାମେଣ୍ଟ ହୁଏ, କିନ୍ତୁ ଏଇଟା ଗୋଟେ ଅନ୍ତର୍ଜାତୀୟ ରେଟିଂ ଟୁର୍ଣ୍ଣାମେଣ୍ଟ। ଯଦିଓ ଓଡ଼ିଶା ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କରାହେଇଛି, କିନ୍ତୁ ଏଥିରେ ଅନ୍ତର୍ଜାତୀୟ ଫିଡେ ରେଟିଂ ଯେଉଁ, ସେଇଟା ପିଲାମାନେ ଗେନ୍ କରିବେ ଆଉ ବହୁତ ପିଲା ଏଥିରେ ଗେନ୍ କରିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତୃଣମୂଳ ସ୍ତରରେ ଯେଉଁ ଅନାଲୋଚିତ ପ୍ରତିଭାମାନେ ଅଛନ୍ତି, ଯେଉଁମାନେ ଚେସ୍କୁ ଭଲ ପାଉଛନ୍ତି, କୌଣସି ସୁଯୋଗ ପାଉନାହାନ୍ତି, ଗାଁରୁ ସହରକୁ ଯାଇପାରୁନାହାନ୍ତି, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ତ ଏଇ ଜାଗା ଆମ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ଗୋଟେ। ତେଣୁକରି ଏଠି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ ଆରମ୍ଭ କଲୁ। ତ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ବହୁତ ଫାଇଦା ହେଇଛି ଲୋକାଲ୍ ପିଲାମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଅନରେଟେଡ଼ ଥିଲେ, ଆଜି ବହୁ ସଂଖ୍ୟାରେ ସେମାନେ ଫିଡେ ରେଟିଂ ପାଇବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ତା ଛଡ଼ା ପ୍ରାୟ 100 ନୂଆ ଖେଳାଳି, ଯେଉଁମାନେ କି ଆଗରୁ କେବେ ଚେସ୍ ଖେଳି ନଥିଲେ, କୌଣସି ପ୍ରତିଯୋଗିତାରେ ଓଡ଼ିଶାରେ ଭାଗ ନେଇନଥିଲେ, ସେଇ 100 ଖେଳାଳି ଓଡ଼ିଶା ଚେସ୍କୁ ନୂଆ ବରଦାନ ସଦୃଶ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତ ଆମେ ଭାବୁଛୁ ଯେ ଆମ ଏଇ ପ୍ରତିଯୋଗିତା ଫଳରେ ଓଡ଼ିଶାକୁ 100 ନୂଆ ଚେସ୍ ଖେଳାଳି ମିଳିଲେ।
ବାରଙ୍ଗରୁ ଗୁରୁପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।